ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ଜାଣା ବି ଆଜିର ମୋର ଆକ୍ଟିଭିଟି ଥିବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓକେ ଯେନ୍ ବି ପହଲା କରି ଦେଖୁଛନ୍ କି ଚ୍ୟାନେଲ୍ରେ କିଏ ଯଦି ନୂଆ ଭିଜିଟ୍ କରୁଛନ୍ କି ପୁରୁଣା ବି ସବସ୍କ୍ରାଇବ୍ କରିଦେଇଥିବେ, ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। Thank you so much. ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିଛେ ରୋଡ଼ ନିକେ, ଦେଖିପାରୁଥିବ, ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ 9 ବାଜିଲା ନା, ବାକି ଆଜି ଟିକେ ବହୁତ କମ୍ ଖରା ଦଉଛେ। ବାକି ଦିନର ଅପେକ୍ଷା ଆଜି ଟିକେ କମ୍ ଖରା ଦଉଛେ। ଆଉ ଟିକେ ମାନେ ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ହାୱା ବି ଆସୁଛେ, ଯେନ୍ତା ଝଉ ପବନ ବାଗି ନାଇଁ ଆସ୍ବା, ଭଲ୍ ଲାଗୁଛେ। ତ ଭିଡ଼ିଓ ଟିକେ ମୁଇଁ ଅପଲୋଡ଼ କରସି, ତାପରେ ଯିମା ଆର୍ ଚାହା ନାସ୍ତା ଟିକେ କାଣା ଖାଇବାର୍ ଅଛି ଖାଇମା। ଆର୍ କାଲିର ଯେନ୍ ଟଠା ପିଠା ବନେଇଥିଲି ନା କେଁ, ବହୁତ ବଢ଼ିଆ ବନିଛେ। ତ ସେଟା ହିଁ ଖାଇମା ଏବେ ଚାହା ସାଙ୍ଗେ। ଠିକ୍ ଯେନ୍ତା ଭିଡ଼ିଓ ଅପଲୋଡ଼ କରୁଛେ ମୁଇଁ, ଆସିଲେ ଆମ ଘରକେ ଲୋକ୍ ଦେଖ ବାଇକ୍। ତ ଗଲି, ଫିର୍ ଲେମ୍ବୁ ପାନି ପୁନା ଟିକେ ବନେଇଦେଲି। ଆରୁ ଏବେକା ଆସିଲେ ଫେର୍ ଟିକେ ଅପଲୋଡ଼ କଲି, କାରଣ ଆମ ଘରେ ନେଟୱାର୍କ ନାଇଁ ଆସବାର୍ କି ନାଇଁ, ହେଥିର୍ଲାଗି ବହୁତ ହଇରାଣ ହଉଛେ। ତ ସେଥିର୍ଲାଗି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ପ୍ଲିଜ୍। ଦେଖୁଛ ତ, ଘରେ ନେଟୱାର୍କ ତ ନାଇଁ ଆସବା, କେତେ ହଇରାଣ ହଉଛେ ମୁଇଁ। ନା ଘରେ ଫେର୍ କାମ କରି କରିକିନା ବି ଅପଲୋଡ଼ କରି, ହେଥିର୍ଲାଗି ନାଇଁ ରୋଡ଼ ନିକେ ଆସିକରି ଅପଲୋଡ଼ କଲେ ଯେ ସେ ମତେ କେତେ ପରିଶ୍ରମ ହଉଛି ମତେ ଦେଖୁଛ। ଇଟା ହଉଛେ କାଲିର ଟଠା ପିଠା, ଯେନ୍ଟାକି ଆପଣମାନେ ଦେଖିଥିଲେ। ତ ବହୁତ ୟମି ଥିଲା ଖାଇବାରେ ଆରୁ ବହୁତ ଭଲ୍ ଲାଗୁଥିଲା। ବାକି ଗୁଡ଼ ଚିନି ଟିକେ କମ୍ ହେଇଯାଇଥିଲା, ଟିକେ ମିଠାସ୍ ଟିକେ କମ୍ ଲାଗ୍ଲା। ତ ଲୋକ୍ ଆଇଛନ୍, ତ ପହଲା ଭାତ ତ କେତେ ବଡ଼ ଗଞ୍ଜେନା ଅନ୍ଧାନ ପାନି ବସେଇଛେ ମୁଇଁ, ଦେଖିପାରୁଥିବ। ଆରୁ ତିନିଟା ଲୋକ୍, ଆରୁ ମାନେ ତିନିଟା ବଡ଼ ଲୋକ୍ ଆର୍ ଛୁଆଟେ, ଚାରିଟା। ଆରୁ ଫେର୍ ଆଜି ମୋର୍ ବାପା ଘରେ ବି ଆସ୍ମୁ ବୋଲୁଥିଲେ, ତ ଯଦି ଆସ୍ବେ ହେଲେ ବି ବୋଲିକରି ଏନ୍ତା ମୁଇଁ ରାନ୍ଧି ଦେଇଥିସି ନା ଅଲରେଡ଼ି, ନାଇଁ ହେଲେ ସନ୍ଧ୍ୟାରେ ଖାଇଦେମା, ନା ତ ବାସି କରିଦେଇଥିମି। ହଁସ୍ ବି ଅଛି ଆମର୍ ତି, ହେନ୍ତା ବି ଖାଇଦେବା ଏନ୍ତା ଭାବନି ଆର୍ ବୋଲ ତ କେତେ ଆର୍ ପଛେ ହଇରାଣ ହେମି ବଇନି। ତ ସିଆଡ଼େ ତିନିଟା ଦେଖୁଛ କିନି ମୋବାଇଲ୍ ଲାଗି ସେମାନଙ୍କର ଚାଲିଛି। ତ ମୋର୍ ଦୁଇଟା କିନି ଟିକେ ଲୋକ୍ ଆସିଲେ କିନି ଟିକେ ଶାନ୍ତଶିଷ୍ଟ ପ୍ରକାରର ଥିସନ୍ ଆରୁ ବେଶୀ ମାର୍ ଝଗଡ଼ ଲାଗ୍ବାର୍ ଲାଗି ବିଲକୁଲ୍ ନାଇଁ ଇଟା ହୁଅନ୍। ତ ସେଥିର୍ଲାଗି ସେମାନେ ଇଟା ତିନିଟା ମୋବାଇଲ୍ ଦେଖୁଛନ୍। ଆରୁ କେବେ ବି କିନି ଛୁଆମାନେ, ମୋର୍ ଛୁଆମାନେ କିନି ଘରେ ଯେନ୍ତା ବି ହଉ ତ, ଲେକିନ୍ ଲୋକ୍ ଆସିଲେ କେବେ ବି ସେମାନକେ ପିଟ୍ସୁଁ, ମାରସୁଁ, ଝଗଡ଼ା କରସୁଁ, ଏନ୍ତା ସେମାନେ ବିଲକୁଲ୍ ଏନ୍ତା ନାଇଁ କରନ୍। ତ ମତେ ହେଟା ଗୁଟେ ଭଲ୍ ଲାଗ୍ସି। ଘରେ ଦୁଇଟା ଯେତେ ବି ଲଢ଼ୁଥାଉ, ବାକି ଲୋକର୍ ସାମ୍ନାରେ କେବେ ବି ମତେ ଅପଣ୍ଡେଟ୍ କଲା ବାଗି କାମ୍ ନାଇଁ କରନ୍। ତ ମତେ ହେଟା ଗୁଟେ ଭଲ୍ ଲାଗ୍ସି ବଲ ତ। ତାପରେ ଇନ ଦାଏଲ୍କେ ଭାଜିଦେନି ଆର୍ ଦାଏଲ୍କେ ବି ଧୁଇ ଦେସି ଆର୍ ଅନ୍ଧାନ ପାଏନ୍ ବି କେତେ ବଡ଼ ଗଞ୍ଜରେ ଫେର୍ ଟ୍ରାନ୍ସଫର୍ କରିଦେନି, ହେଇ ଗଞ୍ଜେ ନାଇଁ ହୁଏ ବଇନି। ଆରୁ ତାପରେ ଇନ ଆସ୍ଲି ଆରୁ ଚାଉଲ୍ ଧୁଇମି ଆରୁ ଯେନ୍ ଦାଏଲ୍ ଅଛି ସେଟାକେ ଧୁଇମି। ତ ଦାଏଲ୍ ଆର୍ ଚାଉଲ୍କେ ଏକା ସାଙ୍ଗେ ଧୁଇ କରିନେମି। ଦାଏଲ୍କେ ବି ମୁଇଁ ଧୁଇସି ବୋଲ ତ ମତେ ଭଲ୍ ନାଇଁ ଲାଗେ। ଆରୁ ହେନ୍ତା ବି ସେଥି ମଇଲା ମଇଲି ମାନେ ବି ଥିସି କିନି, ଆର୍ ହଲ୍ଦି ପାଏନ୍ ମାନେ ବି ଚଢ଼ିଥିସି ଘିନୁଆ ଦାଏଲ୍ କିନି, ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଆଘ ମୁଇଁ ନାଇଁ ଧୁଉଥିନି, ବାକି ଏବେ ମୁଇଁ ଧୁଇସି ଆର୍ ନାଇଁ ଧୁଇଲେ ମତେ ଭଲ୍ ବିଲକୁଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ଧୁଇ ପକାସି। ତ କାଁ କାଣା ରାନ୍ଧମି ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ତ ଲୋକ୍ ବାକ୍ ଆଇଛନ୍ ଆରୁ ହେନ୍ତା ବି ଦେବ୍ ଘରେ ନାଇଁ ନା, ତ ଫୋନ୍ ବି ନାଇଁ କରିଥିଲେ। ଦେବରତି ଫୋନ୍ କରିଥିଲେ, ତ ମୁଇଁ ନାଇଁ ଜାନିଥିଲି ଯେ ଦେବ୍ କେ ଫୋନ୍ କରିଛନ୍ କି କାଣା ବୋଲିକରି। ତ ହଠାତ୍ ଆସିଗଲେ। ତ ମୁଇଁ ଯେତେବେଲେ ଯାଇଥିଲି ଭିଡ଼ିଓ ଅପଲୋଡ଼ କରବା ଲାଗି, ତ ଯେନ୍ତା ତେନ୍ତା କରିକିନି ଚାହା ମାନେ ଲେମ୍ବୁ ଲୁମ୍ବା ଟିକେ ଗୁଲି ଦେନି, ତାପରେ ଲେମ୍ବୁ ପାଣି ଟିକେ କରିଦେନି, ତାପରେ ଗନି ଭିଡ଼ିଓ ଟିକେ ଅପଲୋଡ଼ କନି ଆରୁ ପୋଷ୍ଟ ଫୋଷ୍ଟ ମାରନି, ଆଉ ତାପରେ ଯାଇକରି ମୁଇଁ ରାନ୍ଧବା ଷ୍ଟାର୍ଟ କରିଛେଁ। ତ ଯେତେ ଜଲ୍ଦି ହେଇପାରବା ହେତେ ଜଲ୍ଦି ରାନ୍ଧବାର୍ ଲାଗି ଚେଷ୍ଟା କରମି ମୁଇଁ। ଦେଖ, ଲୋକ୍ ଯଦି ଆସିଥିବେ ବେଲେ ଟିକେ ଆମେ ଘରଟା କିନି 12 ବଜେ ରାନ୍ଧି ସାରୁ, 1 ବଜେ ରାନ୍ଧି ସାରୁ, କିଛି ଟେନସନ୍ ନାଇଁ ଲାଗେ। ବାକି ଲୋକ୍ ଯଦି ଆସିଥିବେ ବେଲେ କିନି ଟିକେ ଜଲ୍ଦି ରାନ୍ଧି ସାରଲେ, ଟିକେ ଜଲ୍ଦି ଖାଇବାର୍ ଲାଗି ଦେଲେ ନିଜେ ବି ଟିକେ ଫୁର୍ସତ ଲାଗ୍ସି। ଆରୁ ଲୋକମାନେ ବି କାହାର୍ ଘରେ ଜଲ୍ଦି ଖାଏସନ୍ ତ କାହା ଘରେ ଲେଟ୍କେ ଖାଏସନ୍ କହ କିନି। ତ ନିଜର୍ କର୍ତ୍ତବ୍ୟ ନିଜେ ଜଲ୍ଦି ରାନ୍ଧି ସାର୍ମି ବେଲେ ଭଲ୍ କଥା ହେବାଗି ଲାଗ୍ସି। ତ ଇନ ଭେଜାକେ, ଆଲୁକେ, ଦାଏଲ୍କେ ସବୁକେ ଧୁଇ ପକେଇଛେଁ ଆରୁ ସବୁକେ ଏକା ସଙ୍ଗେ ରାନ୍ଧି ପକାମି। ଆର୍ ଗୁଟେ ସାଇଡ଼୍କେ ଭାତ୍, ଗୁଟେ ସାଇଡ଼୍କେ ଦାଏଲ୍ ହେଇଯିବା। ତାପରେ ଆୟୁକେ ବି ପଠେଇଛେ ଚିକେନ୍ ଲାଗି, ତ ସେ ଚିକେନ୍ ଟିକେ ଆନିକରି ଆସ୍ବା। ଆରୁ ଇଟା ହେନ୍ତା ନାଇଁ ଭାବବେ ଯେ ରଥ ଦିନର ଭିଡ଼ିଓ କି ରଥ ଗୁଟେ ଦିନ ଆଗର ଭିଡ଼ିଓ ବି ନେସି। ଇଟା ତାର୍ ସୋମବାର ଦିନର ନେସି, ଇଟା ମଙ୍ଗଳବାର ଦିନର, ରବିବାର ଦିନର ଭିଡ଼ିଓ ବୋଲ ତ। ଇନ ଦାଏଲ୍ ବସେଇଦେଲି ନା, ଆରୁ ଇନ ତାପରେ ଅନ୍ଧାନ ପାଏନ୍ ବି ଆସ୍ଲା ପରେ ଇନ ଚାଉଲ୍ ବି ଲଗେଇଦେଲି ନା, ଦେଖିପାରୁଥିବ। ତାପରେ କିନି ଇନ ଭାତ୍ ବି ହେଇଯାଇଥିଲା ନା, ତ ଏତେ ବଡ଼୍ ଗଞ୍ଜରେ ମୁଇଁ ଗାଲି ପାରମି ନାଇଁ ଗାଲି ପାରମି ଏନ୍ତା ଭାବୁଥିନି। ଆର୍ ଭାତ୍ର ବତର୍ ମୁଇଁ ନାଇଁ ପାଏଁ ବଲ ତ, ଏବେ ଖୁବ୍ ଲୋକର୍ ନାଇଁ ରାନ୍ଧବାର୍ ନା କିନି, ତ ବତର୍ ନାଇଁ ପାଏଁ ମୁଇଁ, ହେଥିର୍ଲାଗି ଟିକେ ବଜର୍ ଥିଲା ବେଲେ ହିଁ ଗାଲି ଦେସି।
ଏବେ ଦୁଇ ଲୋକ୍ ଦେଖ ଗିଧେକ୍ ଚଉଲ୍‌କେ ରାନ୍ଧୁଛେଁ। ଆଘ କିନି ମୁଇଁ ବତର୍ ପଉଥିଲି, ବାକି ଏବେ ନାଇଁ ପାଏ। ଆରୁ ଏତେ ବଡ଼୍ ଗଞ୍ଜେଇ ବି ଗାଲି ପାର୍ମି କି ନାଇଁ ଗାଲି ପାର୍ମି ବୋଲୁଥିନି, ବହୁତ ଓଜନ୍ ବି କରୁଥିଲା, ଲାଷ୍ଟକେ ଗାଲି ହିଁ ପାର୍ନି। ଆଘ କିନି ଆମର୍ ହେନ ଯେତେବେଲେ ଥିଲା ବେଲେ କେନ୍ ଯଦି ମରି ମୁରା ଗଲେ କିନି ପରା ଗୁଲାଟା ରାନ୍ଧୁଥିନୁ, ଯେତେବେଲେ ପାରୁଥିନି ସେତେବେଲେ ମୁଇଁ ହେତେ ମାନେ ମୁଟା ବି ନାଇଁ ଥିଲି କି ମୋର୍ ହେତେ ତାକତ୍ ବି ନାଇଁ ଥିଲା। ଲେକିନ୍ ଏବେକା ହେତ୍କି ତାକତ୍ ଥାଇକରି, ହେତେ ମୁଟା ଥାଇକରି ବି ପାର୍ମି ନାଇଁ ପାର୍ମି ଏନ୍ତା ଭାବ୍ସି ବଲ ତ। ଆଘ ମାନେ ହେତେ କାମ୍ ନାଇଁ, ଅଧିକା କାମ୍ ହଉଥିଲା, ଏବେ ଟିକେ କମ୍ ହେସି ରନ୍ଧାବଢ଼ା ବି। ଏବେ ଦେଖ, ଏତେ ଛୋଟିଆଟା ଗଞ୍ଜ ଗୁଟେ ତି ଯଦି ଭାତ୍ ବିଲି ବି ଗଲା ବେଲେ ବି ସେଟାକେ ଗାଲି ଦି କରି ଏନ୍ତା ଥାଲି ଗୁଟେରେ ପେହେରେଇ ଦେଲେ ଟିକେ ଥଣ୍ଡା ହେଲା ପରେ ବଜର୍ ହେଇଯାଉଛି କହ। ତ ଏବେ ଆର୍ ଆଗର୍ ଭିତରେ କେତେ ଡିଫରେନ୍ସ ଦେଖୁଛ କିନି? ଆଘ ଯେ ଗଞ୍ଜେ ଭାତ୍ ରାନ୍ଧୁଥିନି, ଏବେ ଯେ ଦୂରେ ଭାତ୍ ରାନ୍ଧସି। ତ ଏବେ କିନି ମତେ ଦୁଇ ତିନିଟା ଲୋକ୍ ଆସିଲେ, ଆଘ ହେ ଆମେ ଦେଖ, ମୋର୍ ଦିଅର୍, ମୋର୍ ଶାଶ୍, ଶ୍ୱଶୁର୍, ମୁଇଁ, ଦେବ୍ ସଭେ ଗୁଟେ ସାଙ୍ଗେ ଥିନୁ। ସେତେବେଲେ ମତେ ନାଇଁ ଲାଗୁଥିଲା ଯେ ଏତେ ଲୋକଟା ରାନ୍ଧବାଟା ବୋଲିକରି। ଲେକିନ୍ ଏବେ ଯେନ୍ତା ଲୋକ୍ ଲୁକା ଗେଷ୍ଟ୍ ଯଦି ଆସିଗଲେ କିନି ଏତେ ଲୋକଟା ରାନ୍ଧବାଟା କେନ୍ତା ହେଇପାରବା, ରାନ୍ଧି ପାରମି କି ନାଇଁ, ଏନ୍ତା ଗୋଟେ ମତେ ମାନେ ସିଚୁଏସନ୍ ଇଟା ହେଇଯାଏସି। ତ ବସ୍ ସେଟା ଥିଲା କଥା। ଆରୁ ଇନ ଚାଲନ୍ ଫେର୍ ଷ୍ଟାର୍ଟ କରି ପକାସିଁ। ତେଲ୍ ମାନେ କଢ଼େଇକେ ଗରମ କରିଦେସି, ତାପରେ ରାନ୍ଧମା। ଭାତ ହେଇଗଲା, ଦାଏଲ୍ ହେଇଗଲା।
ବହୁତ ଭାଗଦୌଡ଼ ବାଲା ଦିନ ହେଇଯାଇଛେ। ତ ରନ୍ଧା ରୁନ୍ଧି ତ ଟିକେ ମାନେ ଜଲ୍ଦି ଜଲ୍ଦି କରବାକେ ପଡ଼ୁଛି, କାରଣ ଲେଟ୍ ହେଇଥିଲା ନା, ଆର୍ ମୁଇଁ ଜାନି ନଥିଲି ଯେ ଆଜି ଆସିବେ ବୋଲି। ତ ହେଥିର୍ଲାଗି ମତେ ଟିକେ ରାନ୍ଧବାକେ ଲେଟ୍ ହେଇଯାଉଛି। ଆର୍ ଇନ ଦେଖ, ଆୟୁ ବୋତଲ ମାନେ ଧୋଉଛେ। ତ ଏବେକା ପାଏନ୍ ଟିକେ ଭରିଦେସି। ଫ୍ରିଜ୍ରେ ଗୁଟେ ବୋତଲ ବସ୍ ଖାଲି ପାଏନ୍ ଅଛି, ଆର୍ ବିନା ଥଣ୍ଡା ପାଏନ୍ ତ ଦିନ ଆମର କଟେ ନେଇ ଯାଇଛନ୍। ତ ଆମେ ଲାଗି ହେଇଯାଇଥିତା, ଲୋକ୍ ନାଇଁ ଆସିଥିଲେ, ଲେକିନ୍ ଲୋକ୍ ଆସିଲା ପରେ ତ ସରବା ହିଁ ସରବା କହ। ତ ପାଏନ୍ ଟିକେ ଭରସି ମୁଇଁ, ଆର୍ ସିଆଡ଼କେ ତେଲ୍ ଆରୁ କଢ଼େଇ ତେଲ୍ ଗରମ କରିଛେ ମାଂସ ରାନ୍ଧବାର୍ ଲାଗି। ତାପରେ ଖଟା ଟିକେ ବନାମି, ଆଲୁ ଟିକେ ଭାଜିମି, ତେଲ୍ ପରଜିମି, ବସ୍ ସରିଯିବା। ତ ଏବେ ଟାଇମ୍ କେତେ ହେଇଛି? ଏବେ ହେଇଛି 11। ତ 12 ବଜେ ତକ ସବୁ ମୁଇଁ ସାରିଦେମି, ଝଟପଟ ଝଟପଟ କରିଦେମି। ତ ସବୁ ହେଲା ପରେ ସାୟଦ୍ ଆପଣମାନଙ୍କ କଥା ହେମି ନା। ତ ପାଏନ୍ ଭରିକି ଯାଏସି।
ତ ପାଏନ୍ ଭରି କରି ଆସ୍ଲି ଆରୁ ଆୟୁ ଧରିଦେଲା ବୋତଲ, ତ ମୁଇଁ ଭରି ପକାଲି। ଆର୍ ଇନ ଦେଖନ୍, କେଜେ ମାଂସ ଆନା ହେଇଛେ। ତ ଆଜି ଚିକେନ୍ କେଜେ ବାଗି ଆନା ହେଇଛେ। ତ ସେଥିର୍ ଲାଗି ବେଲେ ଆସ୍ମୁ ବୋଲିଥିଲେ, ଲେକିନ୍ ହେଥିର୍ ଲାଗି ମୁଇଁ ଭାବ୍ଲି ଚାଲ ରାନ୍ଧି ଦେଇଥିସି ନା ବେନି। ତ ଯଦି ଆସି ଉଷା ଗଲେ ବୋଲ ତ ବାକି ଫେର୍ ଲାଷ୍ଟକେ ନାଇଁ ହି ଆସି, ତ ସେ ମୋର୍ ବାପା ଘରେ ନାଇଁ ଆସି ବୋଲ ତ। ଇନ ମୁଇଁ ତେଲ୍ ଗରମ ହେଲା ପରେ ବହୁତ ବଡ଼୍ କଢ଼େଇ କିନି ତ ଟିକେ ଲେଟ୍ ଲାଗ୍ସି। ଏଇ କଢ଼େଇ ଟିକେ ଜଲ୍ଦି ଗରମ ବି ନାଇଁ ହୁଏ, ମୋଟା କଢ଼େଇ କିନି, ହେଥିର୍ ଲାଗି। ତ ସିଆଡ଼କେ ମସଲା କଷା ହଉଛେ, ଇଆଡ଼େ ଫେର୍ ଦାଏଲ୍କେ ପରଜି ଦେସି। ତ ଇନ ଲେସୁନ୍, ପିଆଜ୍, ମିର୍ଚା ଦେଇକରି ଇଟା ପାତଲ୍ଘଣ୍ଟା ଦେଇଦେନି, ଆର୍ ଯେନ୍ ଆଲୁ ଅଛି ଟିକେ ସେ ଆଲୁକେ ବି ଦେଇଦେମି। ଏଟାକେ କଷିଦେମି। ତ ଦାଏଲ୍କେ ବି ପରଜି ଦେସି, ଆଲୁ ଟିକେ ପକେଇ ଦେଇଛେଁ ବୋଲ ତ ଦାଏଲ୍ ଟିକେ କମ୍ ବି ହେଇଯିବା ବେନି। ଆର୍ ପରେ ଫେର୍ ନାଇଁ ଆସିଲେ ମୋର୍ ବାପା ଘରେ, ତ ହେତେବେଲ୍କେ ମୁଇଁ ଟିକେ ପାଣିଆ ନାଇଁ କନି ନା, ଟିକେ ହଦହଦା ଥିଲା ଦାଏଲ୍ ଆରୁ ତ ଟିକେ ଭଲ୍ ନାଇଁ ଲାଗୁଥାଏ। ଟିକେ ହଦହଦା ହେଲେ ରେହେଲ୍ ଦାଏଲ୍ ଟିକେ ଭଲ୍ ନାଇଁ ଲାଗେ, ଯେତେ ପାଣିଆ ହେଲେ ହେତେ ଭଲ୍ ଲାଗ୍ସି। ତାପରେ ଇନ ମସଲା କଷି ହେଲା ପରେ ଇନ ପାତଲ୍ଘଣ୍ଟା ଆରୁ ନୁନ୍ ଦେଇଦେନି, ଆଉ ଏଟାକେ ଛାଡ଼ିଦେମି ସ୍ଲୋ ଗ୍ୟାସ୍ରେ, ଆରାମସେ ହଉଥିବା ବୋଲ ତ। ତାର୍ପରେ ଇ ବାଟ୍କେ ଦେଖ, ଇଟା ଦାଏଲ୍କେ ମୁଇଁ ପରଝି ଦଉଛେଁ। ଆରୁ ଏବେ ତକ୍ ଚିକେନ୍ ନାଇଁ ଲଗାବାର୍ ତାଲି, ସେଥିର୍ଲାଗି ପାତିଆକେ ଇନ ଆର୍ ଇନ ବି ୟୁଜ୍ କରି ହଉଛେ। ଚିକେନ୍ ଲଗାଲା ପରେ ୟୁଜ୍ ନାଇଁ କରେ ମୁଇଁ। ତ ହେଲେ ଦେଖ, ଚିକେନ୍ ସଭେ ନାଇଁ ଖାନ୍ କିନି, ଖାଲି ବସ୍ ଆମେ ଖାଏମୁ କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆର୍ ଇନ ତାପରେ ମସଲା ପାଉଡ଼ର୍ ଟିକେ ଦେଇଦେନି, ଦାଏଲ୍କେ ବି ପରଝି ଦେନି। ଆରୁ ଏବେକା ଚିକେନ୍ ରାନ୍ଧବାର୍ ତକ୍ କିନି ମୁଇଁ ଇଛନ୍ କିଛିଟା ବି ନାଇଁ ରାନ୍ଧେ ଇ ସାଇଡ଼୍କେ, କାରଣ ଛିଟକି ଛୁଟକା ଯଦି ଯିବା ବେଲେ ଭଲ୍ ନାଇଁ ଲାଗେ। କାରଣ କିଏ ଖାଉଛେ ତ କିଏ ନାଇଁ ଖାଇବାର୍, ଆର୍ ନାଇଁ ଖାଇବାର୍ ଲୋକ୍କେ ଖୁଆବ ବେଲେ ଭଲ୍ ନାଇଁ ସେ, ପାପ୍ ଚଢ଼୍ସି। ତ ଇନ ତାପରେ ପାପଡ଼ ଭାଜେଙ୍ଗେ, ଆରୁ ପାପଡ଼ ଭାଜ୍ବା ଲାଗି ଇନ ତେଲ୍ ଦେଇଦେନି। ଇନ ଦେଖିପାରୁଥିବ, ଚିକେନ୍ କଷା କଷି ଚାଲିଛେ। ତ ଏଇଟାକେ ମୁଇଁ ଢାବି ଢାବି କରି ଭାଜୁଛେଁ, ତ ହେଥିର୍ଲାଗି ଆରାମସେ ଆରାମସେ ସବୁ ଚାଲିଛେ ମୋର୍। ତ ଇନ ତାପରେ ପାପଡ଼ ଟିକେ ଭାଜି ଦେସି, ଯେନ୍ଟାକି ହେଇଦିନ ମୁଇଁ ବନେଇଥିନି କିନି, ବହୁତ ବଢ଼ିଆ ହେଇଛି। ଆରୁ ଗୁଟେ ଦିନେ ହିଁ ଶୁଖିଗଲା, ମୁଇଁ ନାଇଁ ଶୁଖେ ବୋଲିଥିନି, ବାକି ଗୁଟେ ଦିନେ ହିଁ ଶୁଖିଗଲା। ତ ଇନ ପାପଡ଼କେ ଯେତେବେଲେ ଝପେଇ ଦେନି କିନି, ମୁଁ ପୁରା ମାନେ ଦେଖିପାରୁଥିବ, ପୁରା ଫୁକା ବାଗି ଫୁଲତେଲ୍ ଆସିଲା। ତ ଏନ୍ତା ପାପଡ଼କେ ବି ଭାଜି ଦେସି। ତ ଆଜି ଆମ ଘରେ ବହୁତ ଟିକେ ଆଇଟମ୍ ହେଇଯାଇଛେ, ଯେନ୍ତା ଚିକେନ୍, ଦାଏଲ୍, ଭଜା, ଖଟା, ତାପରେ ପାପଡ଼, ତାପରେ ଆମ୍ ଏତ୍କି ଆର୍ ପିଆଜ। ତ ଏତ୍କି ସାରା ହେଇଛେ ଆଜି ଆମର୍ ଘରେ ଆଇଟମ୍। ତ ଆମେ କେବେ ବି ହେତେ ଆଇଟମ୍ ଥୋଡ଼ି ଖାଏସୁଁ ବୋଲଛେ, ଆମେ ଗୁଟେ ଯୁଡ଼େ ହିଁ ଖାଏସୁଁ। ଆରୁ ଘରେ ଥିଲେ ବି କିନି ଘରର୍ ଲୋକର୍ ଲାଗି ହେତେ ସାରା କେଁ ରାନ୍ଧମୁ ବୁଆ, ଏନ୍ତା ଲାଗ୍ସି କିନି କହ। ହଁ, ଗୁଟେ ଯୁଡ଼େ କାମ୍ ଚଲି ଯାଉଛେ, ତ ହେତେ ସାରା କେଁ ରାନ୍ଧମୁ ଆର୍ ଫିକ୍ମୁ, ଏନ୍ତା ଲାଗ୍ସି। ଲେକିନ୍ ଲୋକ୍ ବାକ୍ ଆସ୍ଲେ ଟିକେ ମନ୍ ଲାଗ୍ସି ବୋଲ ତ। ତ ବସ୍ ସେଟା ଥିଲା କଥା। ତାପରେ ଇନ ଦେଖିପାରୁଥିବ, ପାପଡ଼କେ ଛାନିଦେଲି, ଛାନି କରି ଫେର୍ ଇନ ପାତଲ୍ଘଣ୍ଟା ଖଟା କର୍ବା ଷ୍ଟାର୍ଟ କର୍ମି ଏବେକା। ତ ଇନ ପାପଡ଼ ଛାନିଦେଲି, ତାପରେ ଖଟା କରିଦେସି ଜଲ୍ଦି ଜଲ୍ଦି। ଇନ ପିଆଜ ମିର୍ଚା ଦେଇଦେଲି, ଆରୁ ଲେସିଙ୍ଗା ପତର୍ ଟିକେ ଦେଇଦେମି। ତାପରେ କିନି ଇନ ଭାଜି ଭୁଜା କରି ଇନ ପାତଲ୍ଘଣ୍ଟାକେ ଦେଇଦେମି। ତ ଇ ବାଟେ ଫେର୍ ଚିକେନ୍ ମୋର୍ ବସା ଚାଲିଛେ। ତ ହେନ ପାଏନ୍ ନାଇଁ ଦେବାର୍ ତାଲି, ହେଥିର୍ଲାଗି ମେଲା କରିଦେଇଛେ ବୋଲ ତ। ପାଏନ୍ ଦେଲା ପରେ ଏଇଟାକେ ଢାକିଦେମି ନା, ଆରୁ ଟିକେ ଇଟା ଲାଗ୍ସି ବୋଲ ତ, ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଆଜି ଟିକେ ମୋର୍ ଭାଗଦୌଡ଼ ବାଲା ଦିନ ହେଇଗଲା, ତ ବହୁତ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କନି, ଯେନ୍ଟାକି ମୋର୍ ଦ୍ୱାରା ହେଇପାରଲା। ମୁଇଁ ନାଇଁ ଚାହେଁ ଯେ କିନି ଦିନକ ଭିଡ଼ିଓ ମୁଇଁ ଅପଲୋଡ଼ ନାଇଁ କର୍ମି। ହର୍ ଦିନ ମୁଇଁ ଗୁଟେ ଲେଖା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଗୁଟେରୁ ଦୁଇଟା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଟ୍ରାଏ କର୍ସି। ଆର୍ ସର୍ଟସ୍ ଭିଡ଼ିଓ ମାନେ ବି ତ ଦୁଇ ଚାରିଟା ଏନ୍ତା ଅପଲୋଡ଼ କର୍ସି ବୋଲେ ତ ସର୍ଟସ୍ରୁ ହିଁ ମୋର୍ ଲଙ୍ଗ୍ର ଭ୍ୟୁ କମି ଯାଏସି ବୋଲ ତ। ତ ଇନ ତାପରେ ଭଜା ଚିକେନ୍ ଟିକେ କାଢ଼ିଦେଲି, ଆରୁ ଦେବକେ ଭଲ୍ ଲାଗ୍ସି କିନି, ହେଥିର୍ଲାଗି ଭଜା ଚିକେନ୍ ଟିକେ କାଢ଼ି ଦେଇଛେଁ। ତାପରେ ଇନ ଝୋଲ୍ ପାଏନ୍ ଦେଇଦେଲି, ତାପରେ ବସ୍ ସରିଗଲା ଇଟା। ଆରୁ ଇଟାକେ ଏବେକା ଢାକି ଢୁକା କରି ରଖିଦେସି। ଆରୁ ଇନ ମସଲା ପାଉଡ଼ର ଟିକେ ଦେଇଦେମି। ସେ ଆଡ଼କେ ଫିର୍ ସେ ଯେନ୍ ପିଆଜ ଆରୁ ଇଟା ଦେଇଥିନି, ମିର୍ଚା, ଲିସିଙ୍ଗା ପତର୍ ଦେଇଥିନି, ସେଟା ବି ଭାଜି ହେଇଗଲା ନା। ତ ସେନ ଫିର୍ ଏବେକା ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟା ଟିକେ କିନି ବଜର୍ ଲାଗୁଥିଲା, ଭଲ୍ ନାଇଁ ଲାଗ୍ଲା ମତେ ପାତଲଘଣ୍ଟା ଖଟା କନି ଯେ। ଯେନ୍ଟା କିନି ଲୁଦଲୁଦା ହେଇକରି ପାଚିଥିସି କିନି, ସେଟାକେ ଯଦି ଖଟା କରବ ତ ଭଲ୍ ଲାଗ୍ସି। ଆର୍ ଇଟା କିନି ପୁରା ବଜର୍ ଥିଲା, ଯେତେ ବିଲାଲି ବି ନାଇଁ ବିଲଲା। ତ ଏଇଟା ମସଲା ପାଉଡ଼ର ମାନେ ଦେଇଦେନି, ମିର୍ଚା ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ମସଲା ଯେନ୍ ଏଭରେଷ୍ଟ ମସଲା ପାଉଡ଼ର, ଇଟା ମାନେ ଦେଇଦେନି, ଚିନି ଦେଇଦେନି, ନୁନ୍ ଦେଇଦେନି। ଆଉ ଇଟାକେ ବି ଢାକିଦେମି। ତାପରେ ଆଲୁ କାଟ୍ମି, ଆଲୁ ବି ଭାଜବାର୍ ଅଛି କିନି, ହେଥିର୍ ଲାଗି ଆଲୁ ଫେର୍ କାଟ୍ମି ଝଟପଟ୍ ସେ। ତ ବସ୍ ଏନ୍ତା ଥିଲା ଆଜିର ଦିନ। ତ ଭାଗଦୌଡ଼ ବାଲା ଦିନରେ କିନି କିଛି ବି ଭିଡ଼ିଓ କରି ନାଇଁ ହୁଏ। ତ ଦେବ ଆସିଲା ପରେ ଭିଡ଼ିଓ ଟିକେ କରିଦଉଥିଲେ, ବାକି ମତେ ଭଲ୍ ନାଇଁ ଲାଗ୍ଲା। ଖାନା ପିନା ଖାଇଲା ବେଲକେ କିନି ଭିଡ଼ିଓ କଲେ ମତେ ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ବେଲେ ଲୋକ୍ ଗେଷ୍ଟ୍ ଆସିଥିଲେ ଭଲ୍ ନାଇଁ ଲାଗେ ବୋଲ ତ। ତ ବସ୍ ସେଟା ଥିଲା କଥା। ତାପରେ ଇନ ଦେଖିପାରୁଥିବ, ତେଲ୍ ଯେନ୍ ଥିଲା ନିକେ କଢ଼େଇରେ, ସେ କଢ଼େଇରେ ହିଁ ମୁଇଁ ଆଲୁ ଟିକେ ବି ଭାଜି ଦଉଛେଁ। ଆରୁ ଇନ ଆଲୁ ଭଜା हो जाएंगे ତ ଅଭି ଆଲୁ ଭଜା ହେଇଯିବା, ତାପରେ କିନି ଏଇଟା ଘରକେ ଟିକେ ବଣ୍ଢେଇ ଦେସି। ତ ଫ୍ରେଣ୍ଡସ୍, ଘରକେ ଜାନିଛ କିନି ଖାଇବାର୍ ଆଗରୁ ଟିକେ ବଣ୍ଢେଇ ଦେବା ବେଲେ ସେ ଧୁଇଲ୍ ବେଲ୍ ବୁଲା ଯଦି ମୁଡ଼ଟା ପଡ଼ିଥିବା ବେଲେ ଇଟା ସବୁ ବଣ୍ଢେଇ କରି ଗୁଟେ ସାଇଡ଼୍କେ ଇଟା କରିଦେବାର୍ କଥା, ନାହେଲେ ଉଜେଇ କରି ବି ଫିକି ଦେବାର୍ କଥା। ନାହେଲେ କିନି ଯେତେବେଲେ ଖାଇଲା ବେଲେ ଧୁକା ଧୁକି ଟିକେ ପବନ ଆସ୍ବା ବେଲେ ସବୁ ଭାତେ ତୁନେ ଉଡ଼୍ସି କିନି, ହେଥିର୍ଲାଗି ଇଟାକେ ମୁଇଁ ଟିକେ ଆଗେ ବଣ୍ଢେଇ ଦଉଛେଁ। ତାପରେ ଚୌକି ମନକେ ବି ଖସରେଇ ଦେମି। ତାପରେ ମୋର୍ ସରଲା ଆଜିର କାମ୍। ବୁଆ ଗୋ, ଯେତେ ମୁସ୍କିଲ୍ ସେ ବି ସାରିଛି ଯେ କହନି ନା। ତ ସରଲା ଯାହା ବି ହଉ।
ସୋ ଫ୍ରେଣ୍ଡସ୍, ଇନ ସରିଗଲା ରନ୍ଧା ବଟା ମୋର୍। ପାତଲଘଣ୍ଟା ଖଟା ବି ଡବକୁଛି, ଟିକେ ପରେ ହେଇଯିବା। ଆରୁ ଇନ ଏଇଟା ଆଲୁ ଭଜା ବି ହେଇଯିବା ଟିକେ ପରେ। ତ 12 ବାଜବାକେ ଆର୍ ବସ୍ 6 ମିନିଟ୍ ଅଛି, 12 ବଜେ ତକ ମୁଇଁ ସରିଗଲା। ଦେଖିଲା, ମୁଇଁ କହେସି 6 ବଜେ, 12 ବଜେ ତକ ସାରିଦେବି ବୋଲି, ତ ସାରିଦେଲି। ତ ଯାଏସି ଖୁରିକିନା ପତର ଟିକେ ଧୋଇ ପକାମି, ଆରୁ ତାପରେ ଭାତ ବୁତା ଦେଇଦେମି, ସରଲା। ଖା। ତ ଚାଲନ୍ ଫେର୍, ମୁଇଁ ଟିକେ କଥା ଅଛି।
ତ ଇନ ଇଟା ଦେଖିପାରୁଥିବ, ସବକର୍ ଲାଗି ଏକା ସାଙ୍ଗେ ହିଁ କାଢ଼ମି ନା, ଆରୁ ସଭେ ଏକା ସାଙ୍ଗେ ହିଁ ଖାଇବେ, ଯେନ୍ତାକି ବାପା ବି ଖାଇବେ। ତ ଖେତ୍ରୁ ଆଇସଛନ୍, ତ ବାପାକେ ବି ଦେଇଦେମି। ମତେ ଭଲ୍ ନାଇଁ ଲାଗେ ବୋଲ ତ। ଲୋକମାନେ ନାଇକେଁ କେନ୍ତା କରସନ୍ କି ଶାଶୁ ଶ୍ୱଶୁର ଯଦି ଥିବେ ବେଲେ ବି କିନି ନାଇଁ ଦିଅନ୍, ଆରୁ ଯେତେ ମାନେ ଗେଷ୍ଟ୍ ଆସିଛନ୍ ସେ ଲୋକମାନକେ ହିଁ ଦେସନ୍, ବାକି ଲୋକ୍କେ ନାଇଁ ଦିଅନ୍। ତ ଇଟା କିନି ଦେବ୍ ଭିଡ଼ିଓ କରିଦଉଥିଲେ, ତ ମୁଇଁ ମନା କରିଥିନି ନାଇଁ କରନା ବୋଲିକରି। ତ ଫିର୍ କହିଲେ ମୁଇଁ ଭିଡ଼ିଓ ଟିକେ କରିଦେସି, ଭିଡ଼ିଓ ଟିକେ କରିଦେସି, କାଁ ହେଇଯିବା ଯେ, କାଁ ହେଇଯିବା ଯେ ବୋଲିଥିଲେ। ତ ଇନ ମୁଇଁ ଭାତ୍ ସବକର୍ ଲାଗି କାଢ଼ିଦେସି, ଆରୁ ବାପା ବି ଆଜ୍ ଆମର୍ ଥି ଖାଇ ଖୁଆ ଦେବେ ନା ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଆଜିର ଦିନ ଏନ୍ତା ଥିଲା। ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖିଲେ, ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ତାହେଲେ ଲାଇକ୍, ସେୟାର ଟେ ଆରୁ ସବସ୍କ୍ରାଇବ୍ ଟେ କରିଦେବେ। ନାଇଁ ପାସରିବେ, ଏନ୍ତା ହିଁ ଭଲ୍ ପାଇବା ଦଉଥିବେ ସବୁଦିନକେ, ଆରୁ ଏନ୍ତା ହିଁ ମୋର୍ ଭିଡ଼ିଓ ଦେଖୁଥିବେ। ମୁଇଁ ଜାନିଛେଁ ନୋଟିଫିକେସନ୍ ସବକନିକେ ନାଇଁ ଯାଏ, ସେଥିର୍ଲାଗି ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ବୋଲିକରି କହେସି।
ଏଟା ଆମର୍ ଶ୍ୱଶୁର।
ଦେଲେ ସୁନା ହେବା।
କାଁଟା ତମକେ ଦବ ଯେ, ତମେ ଆର୍ କାଣା ମାଗୁଛ ହୋ?
ଆମେ ତ ଦି ସୁନା, ଆମକେ ଗୋଟେ ଦିଅ।
ଆର୍ ଗୋଟେ ଦିଅ, ସାନଲି।
ନେବ?
ବଜାର ବଜାର ବୁଲାବି।
କାକା ଗୋ, ଗୁଟେ କେ ତ ପୁଷି ପାରତାଲି ବୋଲ।
ଚାଲ।
ତ ଫ୍ରେଣ୍ଡସ୍, ଭାତ ଦେଇଦେନି, ତାପରେ ସରଲା ଆଜିର ଆମର୍ ଦିନ ଆରୁ ଭିଡ଼ିଓଟା ଏଣ୍ଡ କନି ଇନ। ତ ଇନ ଯଦି ଆପଣମାନଙ୍କୁ ଭଲ୍ ଲାଗିଛି ଆମର୍ ଭିଡ଼ିଓଟା, ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ। ତ ବସ୍ ଏନ୍ତା ଥିଲା ଆଜିର ଆମର୍ ଦିନ, ଆର୍ କାଣା କାଣା ସବୁ ହେଇଥିଲା ଆଜି ଆମର୍ ଦିନରେ, ତ ଆପଣମାନଙ୍କ ସାଙ୍ଗେ ସେୟାର କନି। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ମୁଇଁ ରହିଲି ଆଜି ଲାଗି, ବାଏ ବାଏ, ଟେକ୍ କେୟାର।